ରୋଷେଇ କରିବା ସମୟରେ ଜାଣତରେ କିମ୍ବା ଅଜାଣତରେ ଆମେ ଅନେକ ଭୁଲ କରିଥାଉ। ଏହି ଭୁଲ ଗୁଡ଼ିକ ମଧ୍ୟରୁ କେତେକ ଏପରି ଅଛି ଯାହା ପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। ଏହି କାରଣରୁ ଯେତେବେଳେ ବି କଥା ଖାଦ୍ୟ ବିଷୟରେ ଆସେ, ଆମକୁ ସମସ୍ତ ଜରୁରୀ ସୂଚନା ବିଷୟରେ ଜଣାଥିବା ନିହାତି ଆବଶ୍ୟକ। ନଚେତ୍ ପରବର୍ତ୍ତୀ ସମୟରେ ଆମ ଦ୍ୱାରା କରାଯାଇଥିବା କିଛି ଅସାବଧାନତା ଶରୀରରେ ରୋଗର କାରଣ ହୋଇଥାଏ। ଏହିପରି ଗୋଟିଏ ଭୁଲ ଅଛି ଯାହା ଅଧିକାଂଶ ଲୋକ କରୁଥିବା ଦେଖାଯାଉଛି। ସେହି ଭୁଲ ହେଉଛି ଲୁହା କଡ଼େଇରେ ଖାଦ୍ୟ ପ୍ରସ୍ତୁତ କରିବା। ପନିପରିବା ତରକାରୀ ତିଆରି କରିବା ପାଇଁ ଅନେକ ଲୋକ ଲୁହା କଡ଼େଇ ବ୍ୟବହାର କରନ୍ତି। କିନ୍ତୁ ଆପଣଙ୍କୁ ବୋଧହୁଏ ଜଣା ନାହିଁ ଯେ ସମସ୍ତ ପନିପରିବା ତିଆରି କରିବା ପାଇଁ ଏହା ସଠିକ୍ ପାତ୍ର ନୁହେଁ। ତେବେ ଆସନ୍ତୁ ଜାଣିବା କେଉଁ ପନିପରିବାକୁ ଏହି ପ୍ୟାନରେ ରାନ୍ଧିବାଠାରୁ ଦୂରେଇ ରହିବା ଉଚିତ ଓ କାହିଁକି। ଟମାଟୋରେ ଏସିଟିକ୍ ଥାଏ। ଯେତେବେଳେ ଏହାକୁ ଲୁହା କଡ଼େଇରେ ରନ୍ଧାଯାଏ, ଏହା ଲୌହ ସହ ପ୍ରତିକ୍ରିୟା କରିପାରେ, ଅର୍ଥାତ୍ ଏହା ଖାଦ୍ୟରେ ଧାତବ ସ୍ୱାଦ ସୃଷ୍ଟି କରିପାରେ। ଟମାଟୋ ସହ ଜଡ଼ିତ ଜିନିଷ ତିଆରି କରିବା ପାଇଁ ଏହାକୁ ବ୍ୟବହାର କରିବା ଉଚିତ ନୁହେଁ। ଟମାଟୋ ପରି ତେନ୍ତୁଳି ମଧ୍ୟ ଅତ୍ୟଧିକ ଅମ୍ଳୀୟ। ଯେତେବେଳେ ଏହାକୁ ଏକ ଲୁହା କଡ଼େଇରେ ରନ୍ଧାଯାଏ, ଏହା ଖାଦ୍ୟର ମୂଳ ରଙ୍ଗକୁ ନଷ୍ଟ କରିଥାଏ ଏବଂ ଖାଦ୍ୟ ଖାଇବା ବେଳେ ଧାତୁ ଭଳି ସ୍ୱାଦ ଆସିଥାଏ। ତେନ୍ତୁଳି ସହ ଜଡ଼ିତ ଖାଦ୍ୟ ରାନ୍ଧିବା ପାଇଁ ଆଲୁମିନିୟମ ପାତ୍ର କିମ୍ବା ମାଟି ପାତ୍ରର ବ୍ୟବହାର କରିପାରିବେ। ଅନେକ ଲୋକ ଜାଣିନାହାନ୍ତି ଯେ ପାଳଙ୍ଗରେ ଅକ୍ସାଲିକ୍ ଏସିଡ୍ ଭରପୁର ମାତ୍ରାରେ ରହିଥାଏ। ଯେତେବେଳେ ଲୁହା କଡ଼େଇରେ ରୋଷେଇ କରାଯାଏ, ପାଳଙ୍ଗର ମୂଳ ରଙ୍ଗ ନଷ୍ଟ ହୋଇଯାଏ। ଏହା ସବୁଜ ବଦଳରେ କଳା ହୋଇଯାଏ। ଲେମ୍ବୁକୁ ମଧ୍ୟ ଅମ୍ଳୀୟ ଭାବରେ ବିବେଚନା କରାଯାଏ। ଯେତେବେଳେ ଏହାକୁ ଲୁହା କଡ଼େଇରେ ରନ୍ଧା ହୋଇଥିବା ପନିପରିବାରେ ମିଶାଇ ପ୍ରସ୍ତୁତ କରାଯାଏ, ସେତେବେଳେ ପନିପରିବାର ସ୍ୱାଦ ତିକ୍ତ ହୋଇଯାଏ। ଏହି କାରଣରୁ ଲୁହା କଡ଼େଇରେ ରାନ୍ଧିବାଠାରୁ ଦୂରେଇ ରୁହନ୍ତୁ। ଲୁହା କଡ଼େଇରେ କଡ଼ି କିମ୍ବା ରସମ ବନାନ୍ତୁ ନାହିଁ, କାହିଁକିନା ଅମ୍ଳୀୟ ଜିନିଷ ସହ ଲୌହର ପ୍ରତିକ୍ରିୟା ପରେ ଖାଦ୍ୟ ନଷ୍ଟ ହୋଇଯାଏ। ଏହା ସହ ଖାଦ୍ୟର ଟେଷ୍ଟ ମଧ୍ୟ ଖରାପ ହୋଇପାରେ। Bureau report, ANS Odia.